ନମସ୍କାର, ମୁଁ ଶୁଭକାନ୍ତ, ଅନନ୍ୟା ଡିଜିଟାଲର ଏହି ସିନେ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ବିଗତ ଦିନମାନଙ୍କରେ ଆମେ ମୁରବୀ, ବିନ୍ଦୁସାଗର ଆଉ କାଙ୍ଗୁଲା ପରି ସିନେମାର ସମୀକ୍ଷା ଆପଣମାନଙ୍କ ଆଗରେ ପହଞ୍ଚାଇ ସାରିଛୁ, ତ ଆଜି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ଯାହାର ନାମ ହେଉଛି ମନ୍ତ୍ରମୁଗ୍ଧ। ଆଉ ଫିଲ୍ମର ପ୍ରମୋସନ୍ ଆଉ ହାଇପ୍ ଏତେ ଅଧିକ ଥିଲା ଯେ ମୁଁ ଆଜି ଫିଲ୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି ଦେଖିଥିଲି ମହାରାଜା ହଲ୍ରେ ସକାଳ 9:30ରେ। ତ ଫିଲ୍ମଟି ଦେଖି ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସମ୍ମୁଖରେ ଆଣିକି ପ୍ରସ୍ତୁତ କରୁଛି ଫିଲ୍ମର ଗୋଟେ honest, detailed, spoiler free review। ତ ଯଦି ଫିଲ୍ମର ରିଭ୍ୟୁ ଷ୍ଟାର୍ଟ କରିବି, ଯେମିତି ମୁଁ ସବୁବେଳେ କହେ, ପ୍ରଥମେ ହେଉଛି ଫିଲ୍ମର ଷ୍ଟୋରି ପାର୍ଟ। ତ ପ୍ରଥମେ ମୁଁ ଯେମିତି ସବୁବେଳେ ଷ୍ଟାର୍ଟ କରେ ଫିଲ୍ମର ଷ୍ଟୋରି ପାର୍ଟ, ତ ଏଇ ଫିଲ୍ମର ଷ୍ଟୋରି ଯଦି ଦେଖିବା, ଷ୍ଟୋରି ଗୋଟେ ଆଜ୍ ୟୁଜୁଆଲ ଷ୍ଟୋରି, ମାନେ ସେମିତି କିଛି out of the box story ନୁହଁ, ଗୋଟେ ସିମ୍ପଲ ଷ୍ଟୋରି। ଆଉ ଷ୍ଟୋରିଟା ଗୋଟେ ୟୁଥ୍ ସେଣ୍ଟ୍ରିକ୍ ଷ୍ଟୋରି। ତିନି ଜଣ ଫ୍ରେଣ୍ଡ ଆଉ ତାଙ୍କ ସାଙ୍ଗରେ ତାଙ୍କ ଅଫିସର ଜଣେ କଲିଗ, ସେ ଚାରି ଜଣଙ୍କର କାହାଣୀ, ସେମାନଙ୍କର ଜର୍ଣ୍ଣି ଆଉ ସେମାନଙ୍କର ଗୋଟେ ହେରିଟେଜ ହୋଟେଲ ବନେଇବାର ସ୍ୱପ୍ନ, ତାକୁ ନେଇକି ଏ କାହାଣୀ ଗତିଶୀଳ ହେଇଛି। ସମ୍ପୂର୍ଣ୍ଣ କାହାଣୀଟି ଜାଣିବାକୁ ହେଲେ ଆପଣଙ୍କୁ ସିନେମା ହଲ୍ ଯିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ଷ୍ଟୋରି କଥା କହୁଛି, ସେତେବେଳେ ମୁଁ ସ୍କ୍ରିନ୍ ପ୍ଲେ କଥା କହିବି। ଫିଲ୍ମର ସ୍କ୍ରିନ୍ ପ୍ଲେ କିଛିଟା ଜାଗାରେ ଆପଣଙ୍କୁ ଟିକେ ଇଲଜିକାଲ ଲାଗିବ। ମୁଁ ସ୍ପଏଲର ଦଉନି, କିନ୍ତୁ ଆପଣ ମୁଭି ଦେଖିବେ ଯେତେବେଳେ ଜାଣିପାରିବେ, କିଛି କିଛି ସିନ୍ରେ, ବହୁତ କମ୍ ସିନ୍ରେ ଆପଣଙ୍କୁ ଟିକେ ଇଲଜିକାଲ ଲାଗିବ। ସେଇ ସିନ୍କୁ ଯଦି ସେମାନେ ଆଡ଼ଜଷ୍ଟ କରିପାରିଥାନ୍ତେ ବା ଲଜିକାଲି ଏଡିଟ୍ କରିପାରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା। ୟା ଛଡ଼ା ଯଦି ଫିଲ୍ମର ଲେନ୍ଥ କଥା କହିବି, ଫିଲ୍ମ 3 ଘଣ୍ଟା 31 ସେକେଣ୍ଡର ଫିଲ୍ମ। କିନ୍ତୁ ଫିଲ୍ମ ଦେଖିଲା ପରେ ମୋତେ ଲାଗିଲା ଏହାର ରନ୍ ଟାଇମ୍କୁ ଆଉ ଟିକେ କମ୍ କରିଦେଇଥିଲେ ସ୍କ୍ରିନ୍ ପ୍ଲେ ଟିକେ ଟାଇଟ୍ ଲାଗିଥାନ୍ତା ଆଉ ଫିଲ୍ମ ଏନଗେଜିଂ ଲାଗିଥାନ୍ତା। ନୋ ଡାଉଟ୍, ଫିଲ୍ମ ଏବେ ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇ ଯେଉଁ ଲମ୍ବା ଲେନ୍ଥ, ସେଇଟା ଟିକେ ନା ଖାପଛଡ଼ା କରିଦେଉଛି ଦର୍ଶକଙ୍କୁ କନେକ୍ଟ କରିବାରେ। ତା ଉପରେ ଟିକେ ଧ୍ୟାନ ଦେବାର ଥିଲା। ତ ଷ୍ଟୋରି ପରେ ଯଦି ମୁଁ କହିବି ଫିଲ୍ମର କାଷ୍ଟିଂ ଆଉ ଆକ୍ଟିଂ କଥା, ଫିଲ୍ମର କାଷ୍ଟିଂ ହେଉଛି ତାର ସବୁଠୁ ବଡ଼ ପଜିଟିଭ ପଏଣ୍ଟ। ଆପଣଙ୍କୁ କୌଣସି ବି ମୁହୂର୍ତ୍ତରେ ଲାଗିବନି ଯେ ଏଇ କ୍ୟାରେକ୍ଟର ପାଇଁ ଏଇ ଆକ୍ଟର ଫିଟ୍ ନୁହନ୍ତି ବୋଲି। ସବୁ କ୍ୟାରେକ୍ଟର ତାଙ୍କ ଆକ୍ଟିଂ ମାଧ୍ୟମରେ ପୁରା ସେ ଯେଉଁ ସ୍କ୍ରିନ୍ରେ ଫ୍ରେଶ୍ ଲାଗୁଛନ୍ତି ଆଉ ଆଟ୍ରାକ୍ଟିଭ ଲାଗୁଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣଙ୍କୁ କୌଣସି ବି ଜାଗାରେ ଫିଲ୍ ହେବନି ଯେ ସନୋଜ ଆଉ ମନ୍ମୟ, ସନୋଜ ଦୁଇଟା ଫିଲ୍ମ କରିଛନ୍ତି, ମନୋଜ ଗୋଟେ ଫିଲ୍ମ, ଆଉ ସାର୍ଥକ ଭରଦ୍ୱାଜଙ୍କର ଏଇଟା ଡେବ୍ୟୁ ଫିଲ୍ମ। ଏଇ ଜିନିଷଟା ଆପଣଙ୍କୁ କଦାପି ଫିଲ୍ ହେବ ନାହିଁ। ଆଉ ଯଦି ମୋତେ ସବୁଠୁ କେଉଁ କଳାକାରଙ୍କର ଆକ୍ଟିଂ ଭଲ ଲାଗିଲା ବୋଲି କହିବେ, ତାହେଲେ ମୁଁ ସେ କଳାକାରଙ୍କର ନାଁ ଜାଣିନି, ବଟ୍ ସିଏ ଫିଲ୍ମରେ ଯେଉଁ ଆମର ପ୍ୟାଲେସ୍ ଅଛି, ସେ ପ୍ୟାଲେସ୍ର ସେ କେୟାରଟେକର ବା ପ୍ରେଜେଣ୍ଟ ରାଜା ଭୂମିକାରେ ଅଭିନୟ କରିଛନ୍ତି। ବହୁତ ଚମତ୍କାର ଆଉ ବହୁତ ସୁନ୍ଦର ଭାବରେ ସେ ତାଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିଛନ୍ତି। ୟା ଛଡ଼ା ଦୀପନ୍ୱିତ ଯେଉଁ ରାଗା ବାବା କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟର ବହୁତ କମିକ୍ ଆଉ ବହୁତ ଏଣ୍ଟରଟେନିଂ। ତାଙ୍କର ବି ସ୍କ୍ରିନ୍ ଟାଇମ୍ ଆଉ ଟିକେ ଥିଲେ ଭଲ ହେଇଥାନ୍ତା। ଆଉ ଓଭରାଲି ଦେଖିବାକୁ ଗଲେ ଫିଲ୍ମର କାଷ୍ଟିଂ ଆଉ ଆକ୍ଟିଂ ହିଁ ଫିଲ୍ମର ଗୋଟେ ସବୁଠୁ ବଡ଼ ପଜିଟିଭ ପଏଣ୍ଟ। ସେମିତି ଫିଲ୍ମର ଆଉ ଗୋଟେ ବଡ଼ ଦିଗ ହେଉଛି, ଯାହା ବିଷୟରେ ଆମେ ସବୁବେଳେ କଥା ହଉ, ମ୍ୟୁଜିକ୍ ଆଉ ଲିରିକ୍ସ। ତ ଫିଲ୍ମର ମ୍ୟୁଜିକ୍, ଲିରିକ୍ସ କାହାଣୀ ସାଙ୍ଗରେ ଗତିଶୀଳ। କୌଣସି ବି ଜାଗାରେ କୌଣସି ମ୍ୟୁଜିକ୍ ଆପଣଙ୍କୁ ବା ଗୀତ ଫୋର୍ସଡ ଲାଗୁନି। ଆଉ ଯଦି ଫିଲ୍ମର ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ କଥା ଆପଣ କହିବେ, ଫିଲ୍ମର ଯେଉଁ ଇମର୍ସିଭ ସାଉଣ୍ଡ ଏକ୍ସପିରିଏନ୍ସ, ଯେଉଁ 7.1 ସାଉଣ୍ଡ ସିଷ୍ଟମର ୟୁଜ୍ କରାହେଇଛି ଫିଲ୍ମରେ, ସିଏ ଆପଣଙ୍କୁ ଗୋଟେ ଇମର୍ସିଭ ଅଡ଼ିଓ ଏକ୍ସପିରିଏନ୍ସର ଫିଲ୍ ଦେଉଛି ଥିଏଟରରେ। ଆଉ ତା ଛଡ଼ା ଯେଉଁ BGM ବା ଅଡ଼ିଓ ଡିଜାଇନ୍ ହେଇଛି ମୁଭିର, ସିଏ ପୁରା ସ୍କ୍ରିନ୍ ସହିତ ଖାପ ଖାଇକି ଚାଲିଛି। ଆପଣଙ୍କୁ କୌଣସି ବି ଜାଗାରେ ସିଏ ଖାପଛଡ଼ା ଲାଗୁନି। ମୁଭି ସହିତ ଗୋଟେ କୁହନ୍ତିନି ଫୁଲ୍ଲି ବ୍ଲେଣ୍ଡ, ପୁରା ବ୍ଲେଣ୍ଡ ହେଇକି ଅଛି। ୟା ଛଡ଼ା ପ୍ରତ୍ୟେକ ଆକ୍ଟରଙ୍କର କଷ୍ଟ୍ୟୁମ୍ ଆଉ ଡ୍ରେସିଂ ସେନ୍ସ ଉପରେ ଫିଲ୍ମରେ ଗୋଟେ ବହୁତ ବଢ଼ିଆ ସେ ଧ୍ୟାନ ଦିଆଯାଇଛି, ଯେଉଁଠିକି ସେମାନଙ୍କର ଯେଉଁ ଲୁକ୍ଟା ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ଫ୍ରେଶ୍ ଲୁକ୍ ଦେଖାଉଛି ସେମାନଙ୍କର, ଯେଉଁଟାକି ଆପଣଙ୍କୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଫିଲ୍ମରେ ଗୋଟେ ପଜିଟିଭ ଫିଲ୍ ଦେବ। ଆହୁରି ଗୋଟେ ପଜିଟିଭ ପଏଣ୍ଟ ହେଉଛି ଫିଲ୍ମର ସିନେମାଟୋଗ୍ରାଫି ଆଉ ଯେଉଁ ଭିଜୁଆଲ୍ସ, ଯେଉଁ ସଟ୍ସ ନିଆହେଇଛି, ସିଏ ଆପଣଙ୍କୁ ବିଲକୁଲ ବି ବୋର୍ କରିବନି, ସିଏ ଆପଣଙ୍କୁ ଏନଗେଜିଂ କରିକି ରଖିବ। ଓଭରାଲି ଦେଖିବାକୁ ଗଲେ ଫିଲ୍ମଟା ଗୋଟେ ଟେକ୍ନିକାଲି ସାଉଣ୍ଡ ଫିଲ୍ମ। ୟା ଛଡ଼ା ଫିଲ୍ମରେ ଆଉ କିଛି ଇମ୍ପ୍ରୁଭମେଣ୍ଟସ୍ ଦରକାର।
କ'ଣ ଥିଲା ସେ ଇମ୍ପ୍ରୁଭମେଣ୍ଟସ୍? ଗୋଟେ ହେଉଛି ଫିଲ୍ମର ଲେନ୍ଥ। ଫିଲ୍ମର ଲେନ୍ଥ ବହୁତ ଲମ୍ବା ହେଇଯାଉଛି, ଯେଉଁଟାକି ବେଳେବେଳେ ଦର୍ଶକଙ୍କୁ କନେକ୍ଟ କରାଇପାରେ ନା ବା ବୋର୍ ଫିଲ୍ କରାଇବ। ତ ଯଦି ଏଡିଟିଂ ଟେବୁଲରେ କିଛି ସିନ୍ସ କାଟି ଦିଆଯାଇଥାନ୍ତା, ତାହେଲେ ସ୍କ୍ରିନ୍ ପ୍ଲେ ଟାଇଟ୍ ଲାଗିଥାନ୍ତା। ୟା ଛଡ଼ା ଯଦି ଦେଖିବା, ଫିଲ୍ମର ସ୍କ୍ରିନ୍ ପ୍ଲେ କିଛି କିଛି ସିନ୍ସରେ ଆପଣଙ୍କୁ ଇଲଜିକାଲ ଲାଗିବ। ସେଇ ସିନ୍ସକୁ ସେମାନେ ଆଇଦର ଏଡିଟିଂ ଟେବୁଲରେ କଟ୍ କରିପାରିଥାନ୍ତେ, ନଚେତ୍ ଲଜିକାଲି ରିସୁଟ୍ କରିପାରିଥାନ୍ତେ। ବହୁତ କମ୍ ସିନ୍ରେ ସେମିତି ଲାଗିବ। ଆଉ ଯଦି ସବୁଠୁ ବେଶୀ ଇମ୍ପ୍ରୁଭମେଣ୍ଟ କେଉଁ ଜାଗାରେ ଦରକାର ଥିଲା ବୋଲି କହିବେ, ମୁଁ ଏ ଫିଲ୍ମ ଯାଇଥିଲି ଦେଖିବାକୁ ଅନୁପମ ପଟ୍ଟନାୟକଙ୍କ ମ୍ୟାଜିକ୍ ଦେଖିବା ପାଇଁ ସ୍କ୍ରିନ୍ରେ, ଯେଉଁଟା ମୁଁ ତାଙ୍କର ଲାଷ୍ଟ ସବୁ ଫିଲ୍ମରେ, ଇଭେନ୍ ୱେବ୍ ସିରିଜରେ ବି ଦେଖି ଆସିଛି। ଏଇ ଫିଲ୍ମରେ ମୋତେ ଅନୁପମ ପଟ୍ଟନାୟକଙ୍କର ସେ ମ୍ୟାଜିକଟା ମିସିଂ ଲାଗିଲା। ଯଦି ମୁଁ ତାଙ୍କର ପୁରୁଣା ଫିଲ୍ମ ଦେଖିବି, ସେ ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଯାହା ବି ଫିଲ୍ମ ଅନୁପମ ପଟ୍ଟନାୟକ କରିଛନ୍ତି ବା ଯେଉଁ ୱେବ୍ ସିରିଜ୍ ବି କରିଛନ୍ତି last, Gangs of Puri, Gangs of Puri 2, ସେଥିରେ ଯେଉଁ ଅନୁପମ ପଟ୍ଟନାୟକ ଫ୍ୟାକ୍ଟର ବା ଯେଉଁ ଅନୁପମ ପଟ୍ଟନାୟକ ମ୍ୟାଜିକ୍ ଥାଏ, ସେଇ ଜିନିଷଟା ଏଇ ମୁଭିରେ ମୁଁ ମିସ୍ କଲି। ଯେଉଁ ଏକ୍ସପିରିଏନ୍ସ ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରୁ ମିଳେ, ସେତିକି କନେକ୍ଟ କଲାନି ଏ ସିନେମା। ତ ୟା ଛଡ଼ା ବାକି ଯେମିତି କହିଲି, ଫିଲ୍ମ ଓଭରାଲି ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା। ଓଭରାଲି ଦେଖିବାକୁ ଗଲେ ମନ୍ତ୍ରମୁଗ୍ଧ ହେଉଛି ଗୋଟେ ୟୁଥ୍ ସେଣ୍ଟ୍ରିକ୍ ସିନେମା, ଯାହାର ପ୍ରଡକ୍ସନ୍ ଭ୍ୟାଲ୍ୟୁ ଆଉ ଟେକ୍ନିକାଲିଟିସ୍ ବହୁତ ଷ୍ଟ୍ରଙ୍ଗ ଅଛି। ସ୍କ୍ରିନ୍ରେ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରିରେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ବଟ୍ ଆପଣ ଯଦି ଗୋଟେ ଭଲ ଜେନ୍ଜି ସିନେମା ବା ୟୁଥ୍ ସେଣ୍ଟ୍ରିକ୍ ସିନେମା ଦେଖିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କୁ ଗୋଟେ ଇମର୍ସିଭ୍ ସାଉଣ୍ଡ ଏକ୍ସପିରିଏନ୍ସ ନେବାର ଅଛି, ତାହେଲେ ମୁଁ କହିବି ଆପଣ ଯାଆନ୍ତୁ, ମନ୍ତ୍ରମୁଗ୍ଧ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ଯେମିତି ଆଜି ଆମେ ମନ୍ତ୍ରମୁଗ୍ଧର ସିନେମା ରିଭ୍ୟୁ ଆପଣଙ୍କ ପାଖକୁ ଆଣିଲୁ, ସେମିତି ଆମେ ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ସିନେମାର ରିଭ୍ୟୁ ଆଣିକି ଆସୁଛୁ। ଆପଣମାନେ ଫିଲ୍ମର ରିଭ୍ୟୁ ଦେଖନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଯଦି ଆପଣଙ୍କୁ ଆମର ଆଜିର ଏଇ ରିଭ୍ୟୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆମ ରିଭ୍ୟୁକୁ ନେଇକି କୌଣସି ସଜେସନ୍ସ ବା ଫିଡ଼ବ୍ୟାକ୍ ଅଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କୁ ଯଦି ଲାଗୁଛି ଆମ ରିଭ୍ୟୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାହେଲେ ସେୟାର କରିକି ଲୋକଙ୍କ ପାଖରେ ପହଞ୍ଚାଇବେ। ଆମେ ପୁଣି ଆଗକୁ ଏମିତି ନୂଆ ନୂଆ ରିଭ୍ୟୁ ଆପଣଙ୍କ ପାଖକୁ ଆଣିଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।